ସମ୍ବଲପୁରରେ ପୁଣି ହାତୀର ମୃତ୍ୟୁର ଖବର ଆସୁଛି। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଯାଦୁ ଲୋଇସିଂହ ଗାଁ ପାଖରେ ଏକ ଜମି ପାଖରେ ଦନ୍ତା ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦନ୍ତାର ବୟସ ପ୍ରାୟ 20 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ହାତୀର ଦାନ୍ତ କଟାଯାଇ ନାହିଁ, ଶରୀରର ବାହ୍ୟ ଜାଗାରେ ସାମାନ୍ୟ କ୍ଷତ ଚିହ୍ନ ରହିଛି। ତେଣୁ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ବାରହା ଶିକାର କରିବା ପାଇଁ କିମ୍ବା ଫସଲକୁ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ କେହି ବିଦ୍ୟୁତ ତାର ବିଛାଯାଇଥାଇପାରେ କେଉଁଠି, ତେଣୁ ତାହାରି ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗତ 4 ଦିନ ଭିତରେ ସମ୍ବଲପୁର ସଦର ରେଞ୍ଜରେ ଏହା ଦ୍ୱିତୀୟ ହାତୀ ମୃତ୍ୟୁ। ଗତ 26 ତାରିଖରେ ହର୍ଷିଆପାଲି ଗାଁ ନିକଟସ୍ଥ ଲାବଡେରା ବୋଲବଙ୍କା ସଂରକ୍ଷିତ ଜଙ୍ଗଲରେ ହାତୀର ମୃତଦେହ ଠାବ ହୋଇଥିଲା ଏବଂ ଏବେ ଆଉ ଏକ ହାତୀର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଆସୁଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଦୁଃଖଦ ଖବର ଯେ ପୁଣି ଏକ ହାତୀର ମୃତ୍ୟୁ, ସେ ବି ସମ୍ବଲପୁର ହିଁ ଆସୁଛି। ଏ ହାତୀର କିଭଳି ଭାବରେ ମୃତ୍ୟୁ ହେଲା, କଣ ବିଦ୍ୟୁତ ଆଘାତରେ ନା ଆଉ କିଛି କାରଣ ଥାଇପାରେ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଗୋଟିଏ ଦିନରେ ସମ୍ବଲପୁର ସଦର ରେଞ୍ଜ ଅଧୀନରେ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି। ଦୁଇଟି ଯାକ ଦନ୍ତା ହାତୀ ଏବଂ ପୂର୍ବ ଘଟଣାରେ ସେ ହାତୀର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ତେବେ ଆଜି ଯୋଉ ମୃତଦେହଟି ଠାବ କରାଯାଇଛି, ସେ ହେଉଛି ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଯାଦୁଲୋଇସିଙ୍ଗା ଅଞ୍ଚଳରେ ଏବଂ ସେଠାରେ ଜଣଙ୍କର ରୟତି ଜମି ପାଖରେ ମୃତଦେହ ପଡିଛି। ତେବେ ଯେହେତୁ ମୃତଦେହର ବାହାରେ ଏକ କ୍ଷତ ଚିହ୍ନ ଅଛି, ତାହା ବିଦ୍ୟୁତ ତାର ଜନିତ ବା ବିଦ୍ୟୁତ ତାର ସଂସ୍ପର୍ଶ ଜନିତ କ୍ଷତ ଚିହ୍ନ ହୋଇଥାଇପାରେ ବୋଲି ଡିଏଫଓ ଆଶଙ୍କା କରୁଛନ୍ତି ବା ଅନୁମାନ କରୁଛନ୍ତି। ଏବଂ ଏଠି ଦୁଇ ତିନିଟି ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଛି। ତାହା ହଉଛି ବାରହା ଶିକାର କରିବା ପାଇଁ ହୁଏତ ଇଲେକ୍ଟ୍ରିକ ତାର ବିଛା ଯାଇଥିଲା, ତା ସଂସ୍ପର୍ଶରେ ଆସିକି ହାତୀଟି ମରିଛି, ମୃତ୍ୟୁବରଣ କରିଛି, କିମ୍ବା ଫସଲକୁ ହାତୀ ଦାଉରୁ ବା ବନ୍ୟଜନ୍ତୁ ଦାଉରୁ ରକ୍ଷା କରିବା ପାଇଁ ସେମାନେ ବିଦ୍ୟୁତ ତାର ବିଛେଇଥିଲେ ଏବଂ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି, ଉଚ୍ଚ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ସେ ମୃତ୍ୟୁବରଣ କରିଛି। କିମ୍ବା ସମ୍ପୃକ୍ତ ଜମି, ଯେଉଁ ଜମିରେ ରୟତି ଜମିରେ ପଡିଛି, ହୁଏତ ସେଇ ଲୋକ ହୁଏତ ତାର ବିଛେଇ ପାରନ୍ତି ନିଜ ଜମିକୁ ବନ୍ୟଜନ୍ତୁ କବଳରୁ ରକ୍ଷା କରିବା ପାଇଁ। ତେବେ ହାତୀର ଆଜି ବ୍ୟବଚ୍ଛେଦ କରାଯିବ ମୃତଦେହର। ହାତୀ ମୃତଦେହର ବ୍ୟବଚ୍ଛେଦ କଲା ପରେ ନିର୍ଦ୍ଦିଷ୍ଟ ଭାବେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଶଙ୍କା ବା ଅନୁମାନ କରାଯାଉଛି, ଯାହା ଡିଏଫଓ କହୁଛନ୍ତି ଯେ ଏହା ସମ୍ଭବତଃ ବିଦ୍ୟୁତ ଆଘାତ ଜନିତ ଇଏ ଏକ ମୃତ୍ୟୁ ହେଇଥାଇପାରେ। ଏବଂ ଆଜି ପହଞ୍ଚିଲା ପରେ, ଟିମ୍ ପହଞ୍ଚିଲା ପରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ପ୍ରକୃତରେ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ଅଛି କି ନାହିଁ, ତାହା ପ୍ରକୃତରେ ବିଦ୍ୟୁତ ତାର ଜନିତ କ୍ଷତ ଚିହ୍ନ ନା ଅଲଗା କୌଣସି କାରଣ ଘଟଣା ଘଟିଛି।
କିନ୍ତୁ ସଞ୍ଜୟ, କଥା ହଉଛି ସମ୍ବଲପୁରରେ ବାରମ୍ବାର ଏଭଳି ଭାବରେ ଘଟଣା ଘଟିବା, ହାତୀଙ୍କର ମୃତ୍ୟୁ ହେବା, କେତେବେଳେ ଶିକାରୀର ଶିକାର ହେଉ, କେତେବେଳେ ବିଦ୍ୟୁତ ବିଭାଗର ତ୍ରୁଟି ହେଉ, କିମ୍ବା କେତେବେଳେ ଲୋକମାନେ ବସାଇଥିବା ଏଭଳି ଭାବରେ ଜାଲ ବା ବାରହା ଶିକାର ପାଇଁ ଲଗାଇଥିବା ବିଦ୍ୟୁତ ତାର ସେ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଉ, ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଥିବ। ବନ ବିଭାଗ ଏ ବାବଦରେ କିଭଳି ଭାବରେ ଚିନ୍ତା କରୁଛି, କଣ କରାଯାଇପାରିବ?
ଚଲାପଥ ବା ଗତିପଥକୁ ଟ୍ରାକ୍ କରାଯାଇଥାଏ। ପ୍ରତିଦିନ 24 ଘଣ୍ଟା ଟ୍ରାକ୍ କରାଯାଏ। କେତେବେଳେ ହାତୀମାନେ ଜଙ୍ଗଲରେ ରହୁଛନ୍ତି, କେତେବେଳେ ଜନବସତି ପଳାଉଛନ୍ତି, ଆଉ କେତେବେଳେ